ଗୋଟିଏରେ ଗୋଟେ ଝିଅ ତୁମେ ମୋର। ଇଏ ବା, ଏଇଟା ହେଲାନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ନ୍ୟୁ ଭିଉଅର୍ସ ମାନେ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଆଉ ଆପଣମାନେ ଭାବୁଛନ୍ତି ଏସବୁ କ'ଣ ଚାଲିଛି, ଏ କାଠିକୁ କାହିଁକି ଆମେ ଜାଳୁଛୁ? କାରଣ ଆପଣମାନେ ତ ସମସ୍ତେ ବି ଜାଣିଥିବେ, ଆମର ଯେଉଁ ଦୀପାବଳି ଦିନ ଯେଉଁ ବଡ଼ ବଡ଼ିଆମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ଆଉ ସେଥିରେ କାଠିରେ ଆମର ଶ୍ରାଦ୍ଧରେ ଲାଗେ, ଆଉ ସେଠି ପୋଡ଼ାଯାଏ ବି କାଠି। ବଡ଼ ବଡ଼ିଆଙ୍କୁ ଡାକନ୍ତି, ଆଉ ସେଥିରୁ କିଛି ଆମେ ରଖୁ। ତା ପରଦିନ ଆମେ ତାକୁ ଭୁର ଭୁର ପୁରା ପୋଡ଼ି ଦେଇକି ଆମେ ଗୁଡ଼ ହାତ ସେକୁ। କାହିଁକିନା ସମସ୍ତେ କୁହନ୍ତି, ଆମ ବାବା ଆକା ବି କୁହନ୍ତି ଯେ ଗୁଡ଼ ହାତ ସେକିଲେ ତାର ଶୀତ ଦିନ ଆଦୌ ଫାଟିବନି। ସେଥିଲାଗି ଆମେ ବସିଯାଇଛୁ ପୁରା ଭୋର 5ଟାରୁ ଉଠିକି। ମାମୁନ ବି ଉଠି ସାରିଲାଣି। ତ ଆମେ ଏଇସବୁ କରୁଛୁ, ଏଇ ବନ୍ଦୋବସ୍ତରେ ଲାଗି ପଡ଼ିଛୁ। ଆଉ ମାମୁନକୁ ଦେଖନ୍ତୁ, ନାଇଁ ତାର ବି ନିନ୍ଦ ଭାଗିଗଲାଣି। ରହ ଆଗେ, ତୁ ଏଠି ଗୁଡ଼ ସେକିବୁ, ଫାଟିବନି। ଶୀତ ଦିନ ନା, ଆଉ ଗୁଡ଼ ହାତ ଫାଟିବନି। ଯା, ସବୁ ଉଲ୍ଟି ପଡ଼ିଲା। ଆସୁନି, ଚାଲେ ଆୟ, ଏପଟକୁ ଆୟ, ପାପା ପାଖକୁ ଚାଲେ ଆୟ। ଏ ମୁହଁ ଟିକେ ସେକିବ କିବୁ, ଚାଲେ ଆୟ। ଆରେ କିଛି ହବନି। ଏମିତି ଖାଲି କରିବ ତ। ମୁହଁର ଏମିତି ମୁହଁର ଦେଇଦିଅ।
ଚୁପ୍ ଚୁପ୍।
ଆଗ ପଛରେ ବୁଲୁଛି କାହିଁକି? ଟୁନଟିକଲି ଟୁନଟିକଲି ନାଇଁ ଥିଲା ତ। ଟୁନଟିକଲି।
ଷ୍ଟୋନ୍ ଟିକଲିଟା କୁଆଡ଼େ ଗଲା?
କାଇ?
ମହରିଟା। ଓହୋ, ଟିକିଲି ତ ପିନ୍ଧା ହବ, ଇଏ ପିନ୍ଧିବା। ସିନ୍ଦୁର କାହିଁ?
ଏଇଟା ପିନ୍ଧିନି, ମତେ ବଢିଆ ଲାଗୁଛି, ଷ୍ଟାଇଲ୍।
ଗେଲି ଆମର 5ଟାରୁ ଉଠିକି ସଜ ହେଉଛି, ପଇଡ଼ ସଜ ହେଉଛି। ଦୀପାବଳି ପରଦିନ ଯେଉଁ ସଜ ହୁଅନ୍ତି, ସେଇ ସଜ ହେଉଛି ମୋ ଗେଲୁ।
ଗୀତା ଗାଇତା।
ସୁନାମା ଉଠି ପଡ଼ିଛି ଆଜି ବେଣୁସୁ।
ଆଜି ଡାବ ପୂଜା।
ଡାବ ପୂଜା। ଆ ପଇଡ଼ ସଜ କହିଲାକୁ ସେ କହୁଛି କି ସେ ଜାଣନ୍ତି, ଆ କହୁଛି ଇଏ ଡାବ ପୂଜା। ଡାବ ପୂଜା। ଟିକେ ପାଉଡରକୁ ଟିକେ ପାଣି କରିଦେବା ହେଲା।
କଥା।
ଦେଇକି ତୁମ ସେ ଯେ ରେଡ୍ ଟିକଲି ତା ଚାରିପଟର ଇଏ କରିବା। ଏଟା ହବ କି ହବନି କେଜାଣି।
କାଟି ତ ନାହିଁ।
ଖାଲି ଟିକେ ଦେଇଥିଲେ ହେଇଥାନ୍ତା, ବେଶୀ ପାଣି ହେଇଗଲା ବୋଧେ। ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ।
ଆଜି ଉଠା।
ଗୋଟିଏରେ ଗୋଟେ ଝିଅ ତୁମେ ମୋର।
ଆଜି ମୁଁ ସଜାଇଛି। ଗୋଟିଏ।
ଚାଲ ବାହାରକୁ ଚାଲ। ଆଉ ଖାଲି ନେଲ୍ ପଲିସଟା ମୁଁ ନେଇକି ଯାଉଛି, ବାସ୍।
ମୁଁ ପଲିସ ଗୋଟେ ଆମେ ଭଲ ଲାଗୁନି।
ଦେଖ।
ନେଲ୍ ପଲିସ ଦେଖି।
ଚାଲ ଚାଲ।
ଆଜି।
ଗେଲୁ ଦେଖା, ଗେଲୁର ଫାଇନାଲ ଲୁକ୍ ଦେଖନ୍ତୁ। ଦେଖିବା ଟିକେ, ଦେଖିଦେଲେ ସମସ୍ତଙ୍କୁ।
ଛାଡ଼ ତ ସେଟା। ସେ ଟେକିକି ରଖିବ ବୋଲି ତାର ଗୋଟେ ଷ୍ଟାଇଲ୍ ହେଲା। ସେ ଟେକିକି ଧରିବ, ତାର ଷ୍ଟାଇଲ୍ ସେଇଟା। ମୁଁ ମାନେ ଏପ୍ରନ୍ଟାକୁ ପିନ୍ ମାରି ଦେଇଥାନ୍ତି। ଏଇଠି ଦେଖ, ଏଇଠିକି ଚାହ, ଏଇଠିକି ଚାହ।
ସେତିକି ନାନୀ ଗୁଡ଼ା ସେ ଦେଖିକି କାନ୍ଦିବ।
ସେ ସ୍କୁଲ ଯିବ, ଶ୍ରଦ୍ଧା ସ୍କୁଲ ଚାଲିଥିବ। କେଟା ଏଟା ବଡ଼ ହେଇଛି, ତା ପଛରୁ ଟାଣିଦେନେ ହବ। ବାବା ଚାଲେ ତ ଟିକେ। ରଙ୍ଗ ପିନ୍ଧିଲାନି, ରଙ୍ଗ ପିନ୍ଧିବୁନି ତ କେନେ? ଏପଟକୁ, ଏପଟକୁ ଦେଖ, ଏପଟକୁ ଯା। ସେପଟକୁ ମାମା ଆସିଲେ। ଏଇପଟକୁ, ଏଇପଟକୁ ଦେଖା, ଏଇପଟକୁ ଯା, ଏଇପଟକୁ, ଏଇପଟକୁ। ଆଉ ତୁମେ ବି ସଜିନି, ଗାଧି ସାରିଲନି? ଏଇଟା ତାର, ହଁ, ତାର। ଦି ଜଣ ଛିଡ଼ା ହୁଅ। ନାଚୁଥିଲା ବାବା ସାମ୍ନାର ଟିକେ। ହଉ, ତୁ ଖାଇସା, ତାପରେ ନାଚିବୁ ବାବା ସାମ୍ନାରେ। ଇସ୍, ପୁରା ଧୂଆଁ କରିଦଉଛନ୍ତି। ଏଇଟା ବାଷ୍ଟ ହବ ନା, ବାଷ୍ଟ ହବ କାଲି। ଛୁଆ ପଳା ସିଆଡ଼କୁ। ବେର ଜାଣିବା, ବାଷ୍ଟ ହେଲା କାଲି। ଛୁଆକୁ ଜାଣି ତାকে ଟେକି ଟେକି ଆଉଛି। ଚାଲେ, ପିନ୍ ମାରିଦେମି, ଚାଲେ ବାପା ତ।
ଆଜି ସ୍କୁଲ ଯିବନି? ଏଇଗୁଡ଼ା ଠିକ୍ ନୁହେଁ, ଏଗୁଡ଼ା ଠିକ୍ ନୁହେଁ। ଆମ ତ 2 ଦିନ ଛୁଟି ମିଳୁଛି, ତୁମକୁ ଗୋଟେ ଦିନ ଛୁଟି।
ପଇଡ଼ଟା କାଏ ସେତେବେଳେ କିସ କହିଲା ଜାଣନ୍ତି? ଆ ସେ ବାପା କିସ କହିଲା କୁହ ତ? କହିଲା ହଉଛି ମୁଁ ଆଜି ପଇଡ଼ ସଜ ଦେଇକି ସେଠି କହୁଛି ମୁଁ ଡାବ କିସ ଡାବୁ ସଜ ହଉଛି, ଡାବ ପୂଜା ହବ କହିଲା, ଡାବ ପୂଜା ହବ।
ଉଠି ପଡ଼ିକି ତଳକୁ ଚାଲିଲା ନାଇଁ, ରାତି ଆହୁରି ଅଛି, ବାବା ଡାକିଦେଲେ।
ଇଏ ଲୋ, ଏଇଠିକି ଛଟା।
ଆରେ ଫଟିଲା ରେ।
ହୁଁ, ଛଟା।
ସବୁ ଫାଟିଲାନି ତ?
ହଁ, ସବୁ ଫଟା। ଆଉ ରଖିବୁ କିସ କରିଦେ। ସେଠି ଗୋଟେ ପଡ଼ିଗଲା ତୋ ଡ୍ରେସ୍ର। ଏଇଟା ହେଲାନି।
ଏଟା ଧୀରେ ସେ ଫାଟିଲ।
ସବୁ ଢାଳି ଦେ। ସବୁ ଢାଳ, ସବୁ ଢାଳ।
ଫଟୋ ନା।
କେତେ ଜୋର ଫାଟୁଛି ନା ମାମା? ମୋ ଗେଲୁଟା ଆଜି ପଇଡ଼ ସଜ ହେଇଛି। ମୋ ଗେଲୁ ଆଜି, ମୋ ସୁନା ବାବା ଆଜି ପଇଡ଼ ସଜ ହେଇଛି। ଆଗରେ ତ ପୁକା ଦାନ୍ତଟା ଗୋଟେ ଦେଖେଇ ଦେଇଛ। ତୁମର ଆଜି କିସ କରୁଛ?
ଆମର ତ ପଇଡ଼ ଆମ ନିଜେ।
ଆମର ତ କାଲିକି।
ହଁ।
ହଁ।
ଆଜି କରିଦେଲେ କାଲି।
ତ ଆପଣମାନେ ତ ଦେଖିଲେ ମାମୁନର ପଇଡ଼ ସଜ କେମିତି ସେ ସଜ ହେଇଥିଲା ଭୋର 5ଟାରେ ଉଠିକି। ଆଉ ଦେଖନ୍ତୁ, ପଇଡ଼ ଦିନ ଏମାନେ ଆସନ୍ତି ବାଜା ବାଜିବା ପାଇଁ।